Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ସରପଞ୍ଚଙ୍କୁ ବା ପଞ୍ଚାୟତରେ ହୋଇଥିବା ସରପଞ୍ଚକୁ କିପରି, କେଉଁ କାରଣ ପାଇଁ ତାଙ୍କୁ ତାଙ୍କ ପଦରୁ ସସ୍ପେଣ୍ଡ ବା ନିଲମ୍ବନ କରାଯାଇପାରିବ ବା ତାଙ୍କର କେଉଁ ଦୋଷ ତ୍ରୁଟି ଥିଲେ ତାଙ୍କୁ ତାଙ୍କ ପଦରୁ ସସ୍ପେଣ୍ଡ କରାଯାଇପାରିବ, ସେ ବିଷୟରେ ଆଜି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ତ ସରପଞ୍ଚଙ୍କର ଯଦି ଏହି ପାଞ୍ଚଟି ଦୋଷ ତ୍ରୁଟି ଥାଏ, ତ ଏହି ପାଞ୍ଚଟି ମୁଖ୍ୟ କାରଣ ପାଇଁ ତାଙ୍କୁ ତାଙ୍କ ପଦରୁ ନିଲମ୍ବନ କରାଯାଇପାରିବ। ତାଙ୍କୁ କଲେକ୍ଟର, ଡିଷ୍ଟ୍ରିକ୍ଟର କଲେକ୍ଟର ତାଙ୍କୁ ତାଙ୍କ ପଦରୁ ସସ୍ପେଣ୍ଡ କରିପାରିବେ। ତ ଚାଲନ୍ତୁ ଜାଣିବା ଏହି ପାଞ୍ଚଟି କାରଣ କ'ଣ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ସରପଞ୍ଚକୁ ବହିଷ୍କାର ବା ସସ୍ପେଣ୍ଡ କିପରି କରିବା, ସେଥିପାଇଁ ଯେଉଁ ମୁଖ୍ୟ ପାଞ୍ଚଟି କାରଣ ଅଛି, ସେଇ କାରଣ ଗୁଡ଼ିକ କ'ଣ ଅଛି। ତ ଭାରତ ସମ୍ବିଧାନରେ ଥିବା କିଛି ଧାରା ବା ଆଇନ ଅନୁଯାୟୀ ଜଣେ ସରପଞ୍ଚ ଭାବରେ ଜିତିଲା ପରେ, ଜଣେ ସରପଞ୍ଚ ଭାବେ ପଞ୍ଚାୟତରେ ନିଯୁକ୍ତି ହେଲା ପରେ ତାଙ୍କୁ ସରକାର ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାୱାର ବା କ୍ଷମତା ଦିଆଯାଇଥାଏ। ତ ଏହି କ୍ଷମତାକୁ ସେ କିପରି ମିସ୍ ୟୁଟିଲାଇଜ୍ ନ କରନ୍ତି ବା କ୍ଷମତାର ଦୁରୁପଯୋଗ କେମିତି ନ କରନ୍ତି, ସେଥିପାଇଁ ଭାରତର ସମ୍ବିଧାନରେ ସେଥିପାଇଁ କିଛି କଟକଣା ବା ନିୟମ କାନୁନ ଅଛି। ତ ସେଇ ନିୟମ କାନୁନ ଅନୁଯାୟୀ, ସେ କଟକଣା ଅନୁଯାୟୀ, ସେ ଆଇନ ଅନୁଯାୟୀ ଭାରତୀୟ ସମ୍ବିଧାନରେ ବା ଧାରାରେ ପଞ୍ଚାୟତି ରାଜ ଅଧିନିୟମ 1993ର ଧାରା 39 ଅନୁସାରେ ତ ଏହା ପାଇଁ କିଛି ନିୟମ ବା କଟକଣା ରହିଛି, ଆଇନ ରହିଛି, ଯେଉଁ ଆଇନ ବଳରେ ସରପଞ୍ଚଙ୍କୁ ବହିଷ୍କାର କରାଯାଇପାରିବ, ତାଙ୍କ ପଦରୁ ତାଙ୍କୁ ସସ୍ପେଣ୍ଡ କରାଯାଇପାରିବ, ଡିଷ୍ଟ୍ରିକ୍ଟ କଲେକ୍ଟର ତାଙ୍କୁ ସସ୍ପେଣ୍ଡ କରିପାରିବେ। ତ ପ୍ରଥମ କାରଣ ହେଲା, ସେ ଯେଉଁ ପାଞ୍ଚଟି କାରଣ ରହିଲା, ସେ କାରଣ ଭିତରୁ ପ୍ରଥମ କାରଣଟି ହେଲା ସରପଞ୍ଚକୁ ଯଦି ଆଇନ ବିରୁଦ୍ଧରେ କିଛି କାର୍ଯ୍ୟ କରନ୍ତି, ହେଇଥିବା ପଞ୍ଚାୟତରେ ସରପଞ୍ଚ ଯଦି ସେ ଆଇନ ବିରୁଦ୍ଧରେ କିଛି କାର୍ଯ୍ୟ କରନ୍ତି, ତାଙ୍କ କ୍ଷମତାର ଯଦି ଦୁରୁପଯୋଗ କରନ୍ତି, କୌଣସି ଆଇନକୁ ନ ମାନନ୍ତି, ଆଇନ ବିରୁଦ୍ଧରେ କୌଣସି କାର୍ଯ୍ୟ ଯଦି ଘଟାନ୍ତି, ତେବେ ତାଙ୍କ ପଦରୁ ତାଙ୍କୁ ନିଲମ୍ବନ କରାଯାଇପାରିବ। ଦ୍ୱିତୀୟ କାରଣଟି ହେଲା, ସେ ଯଦି ଭାରତୀୟ ଦଣ୍ଡବିଧି ବା IPC 1860 ଅନ୍ତର୍ଗତ ଥିବା କିଛି ସେକ୍ସନ ବା ଧାରା ଅନୁସାରେ ଯଦି ଦଣ୍ଡିତ ହୋଇଥାନ୍ତି ବା ଦଣ୍ଡିତ ହୁଅନ୍ତି ବା ଅପରାଧ କରୁଥିବା ବା ଘଟାଇଥିବା କାରଣ ପାଇଁ ସେ ଯଦି ଦଣ୍ଡିତ ହୁଅନ୍ତି ଭାରତର IPC 1860ରେ ଥିବା କିଛି ସେକ୍ସନ ଅନୁସାରେ, ତାହେଲେ ତାଙ୍କ ପଦରୁ ନିଲମ୍ବନ ତାକୁ କରାଯାଇପାରିବ। ଆଉ ତୃତୀୟଟି ହେଲା, ଖାଉଟି ସାମଗ୍ରୀ ବା ଖାଉଟି ଦ୍ରବ୍ୟ ଯଦି ଚୋରି କରିବା, ହଡ଼ପ କରିବା ବା ଖାଦ୍ୟ ଦ୍ରବ୍ୟରେ ଯଦି ମିଲାବଟ କରିବା, ଅପମିଶ୍ରିତ କରିବା ବା ଔଷଧ ପାଣିରେ ଯଦି ଅପମିଶ୍ରିତ କରିବା, ଏଇଭଳି ଅପରାଧରେ ଯଦି ସେ ଦଣ୍ଡିତ ହୁଅନ୍ତି ବା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତ ତେଣୁ ତାଙ୍କୁ ମଧ୍ୟ ତାଙ୍କ ପଦରୁ ତାଙ୍କୁ ବହିଷ୍କାର କରାଯାଇପାରିବ ବା ନିଲମ୍ବିତ କରାଯାଇପାରିବ। ଆଉ ଚତୁର୍ଥଟି ହେଲା, ମହିଳା କିମ୍ବା ଶିଶୁ ପ୍ରତି ଯଦି ଅସଦାଚରଣ କରନ୍ତି, ଅନୈତିକ ବା ଦୁରାଚାର କରିଥିବା ଅଭିଯୋଗରେ ବା ଅପରାଧ କରନ୍ତି, ଯଦି ସେଥିରେ ସେ ଜଡ଼ିତ ରୁହନ୍ତି, ତେବେ ତାଙ୍କୁ ମଧ୍ୟ ଏହି ଅପରାଧ ପାଇଁ ତାଙ୍କୁ ତାଙ୍କ ପଦରୁ ନିଲମ୍ବନ କରାଯାଇପାରିବ। ଆଉ ପଞ୍ଚମ କାରଣଟି ହେଲା, ପଞ୍ଚମ ବା ଶେଷ କାରଣଟି ହେଉଛି, କୌଣସି ଏମିତି କାନୁନ ଅନୁସାରେ ଯଦି କୌଣସି ସରପଞ୍ଚ କୌଣସି ଅପରାଧରେ ଯଦି ସେ ଜଡ଼ିତ ହୁଅନ୍ତି ବା ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ଦଣ୍ଡିତ ହୋଇଥାନ୍ତି, କି ତାଙ୍କୁ ସେଇ ଅପରାଧ ପାଇଁ ତାଙ୍କୁ ଦଣ୍ଡ ମିଳିଥାଏ, ସେ ଜେଲ୍ ଯିବାକୁ ହୁଏ, ତ ତେବେ ତାଙ୍କୁ ତାଙ୍କ ପଦରୁ ଆଗେ ତାଙ୍କୁ ନିଲମ୍ବନ କରାଯିବ। ତ ଡିଷ୍ଟ୍ରିକ୍ଟର କଲେକ୍ଟର ତାଙ୍କୁ ନିଲମ୍ବନ କରିବେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ଦଣ୍ଡ ପାଆନ୍ତି, ଜେଲ୍ ଦଣ୍ଡ ଭୋଗନ୍ତି, ତ ତା ପୂର୍ବରୁ ତାଙ୍କୁ ଆଗେ ତାଙ୍କ ସରପଞ୍ଚ ପଦରୁ ତାଙ୍କୁ ନିଲମ୍ବିତ କରାଯିବ। ତ ବର୍ତ୍ତମାନ ଚାଲିଥିବା ପଞ୍ଚାୟତ ଇଲେକ୍ସନରେ ହେବାକୁ ଥିବା ସମସ୍ତ ସରପଞ୍ଚଙ୍କୁ ଏହି ପାଞ୍ଚଟି ନିୟମ ବିଷୟରେ ନିହାତି ଧାରଣା ରହିବା ଦରକାର, ପାଞ୍ଚଟି ନିୟମ ବିଷୟରେ ଜାଣିବା ଦରକାର। ତ ଏହି ପାଞ୍ଚଟି ନିୟମ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ତ ଆପଣ।